କରୁଛୁ, ଆମକେ ପଇସା ମିଲବାର ନାହିଁ, ପତର ମିଲବାର ନାହିଁ। କେତେ ହେଇକରି ଆମେ ଚଲବୁ? କାମ ଦାମ ଗୋଟେ ଆଇଲେ ବେଲେ ଆମେ ଭୋକେ ଶୋଷେ ଥିବା ଲୋକ କରିଯିବୁ ବୋଲେ ବେଲେ ଆମକେ ପଇସା ପତର ମିଲବାର ନାହିଁ। ଆମର ଗାଗରେ ଛିଡ଼ା ଖଣ୍ଡ ନାହିଁ କି ପେଟେ ବି ହରନ୍ ନାହିଁ। ହେନ୍ତି ହେଇକରି ଆମେ କରୁଛୁ। ସେ ପଇସା ପତର ମିଲଲେ ବେଲେ କପଡ଼ା ଲତା ଘେନବୁ କି ଚଉଲ ଗୋଲ ହଲ ଘେନି ଖାଇବୁ ବୋଲି କରି ଯାଉଛୁ। ଆମକେ ମିଲବାର ଆକା ନାହିଁ।
କାମ କରି କେତେ ମାସ ହେଲା ନା ପଇସା ନାଇଁ ମିଲବାର?
ଆଉ ମିଲବାର ତ ନାଇଁ ତ ମିଲବାର ତ ନାଇଁ। ଯେନେ ପାରଲେ ତେନେ କାମ କରେଇ ମାଗୁଛନ୍। ସେ କାମ ବସାକେ ଗଲେ ବେଲେ ଆମକେ ଧରେଇ ଦେବାର ନାହିଁ କି କାଇଁ ନାହିଁ। ଆମେ କେତେ ବେନଗାକେ ଆମେ ଆସି ଯାଇ କରି ଆମର ଗୋଡ଼ ହାତ ବସି ଯାଉ।
ପିଚି ବିହିଜି କାମା କି ସି ଚେକା ଗାମା ଚେକେ ଚେକେ ନୋ ହାଜି ଚେମ୍ବା ମୁ ଦଡ଼କା ଲେଗେ ମାନା ହରଂ କୁମ୍ବି କୁମ୍ବି କିଏ ମାଚେନୁ ତିନ ପାଲି ନମ୍ବର ହିତେନୁ ଦେ ବିଣ ଗାଉନି ବିଜୁଗି ପିଟ ବୁରୁ ଏୟାଞ୍ଜୁକା আহিର টাকা বেনা নম্বর তা পিজে হেলে কিতে ତିନ ଚାର ପାଲି ଏମ୍ବାତେନେ ଖାମା କି ନେ କିଏ ହିନାରି ଚିସେ ଉଟୁ କି ତିନେରୁ ଏ ଖାମା କହଟ ଏ ଦର୍ମ ଏମ୍ବେର କାହେନେ ନିଡେ ନିଡ ଗାମାଙ୍ଗା ଦେଲା isi kama ki hinari are kama ki at noro tangka je pas bogung wenji wenji nombor tapi je hineru e kam ki tiloku hene kitinu tinji kitinu e noro
ତିନି ଚାରି ପାଲି ନମ୍ବର ହିତି ବେଳା କାମା କିତି ଲୋକୁନ ଯେ ଟୁଟାଲା ଏଦେ କାମା କି ଏତ ଲୋକ ଏକା ବଲତା ଉଟାଇନି।
ଏ ଶିକ୍ଷା ନାଇଁ ନା ବାବା, କାମ କିଛି ଟୋଟାଲି ପଇସା ମେଳାଇ ରାଗା ଲାଗେ କାମ କିଛି 2000, 3000।
esi kaine kama ki ti heve aegi ai harugi mersa tino si kama ki ti heve e i kama kuli kama kindar barsa barsa kandi ematen uto ki tineru uneru are ai vai lenga vai lenga.
କାମା କି ଏତ ଲୋକ ଯେ ତିଞ୍ଜି ମୋର କାମା କିତି ଲୋକ ଯାଏ।
ମୋର ନାଁ ହେଲା ଘାଟି, ମୋର ଗାଁର ନାଁ ହେଲା ଘାଟିକୁଣ୍ଡରୁ। ଯେ ଟ୍ରେଞ୍ଚ ମରା କାମ 16 ଫୁଟିଆ କାମ କରିଥିଲୁ, ସେ ପଇସା ଟାଣ ଗୁଡ଼ା ମିଳି ନାହିଁ। ତାପରେ ଦଶରା ମାସେ କାମ କରିଥିଲୁ, ସେ ପଇସା ବି ଟଙ୍କା ଗୋଟେ ମିଳି ନାହିଁ। ଏମିତି ଲାଣ୍ଡି ମାସେ ବି କାମ କରିଥିଲୁ, ସେ ପଇସା ମିଳି ନାହିଁ।
କେତେ ବର୍ଷ ହେଲା କାମ କରି କରି?
ବର୍ଷେ ହେଇଗଲା ନା। ସେ ପଇସା କେନେ ଯାଉଛି କାଁଟା ଆମକେ ତ ଜଣାଶୁଣା ତ ଆମକୁ କିଛି ନାହିଁ। ବ୍ୟାଙ୍କ ନେ ଗଲେ ବି କହି ହେଉନାହିଁ କି କେନେ ଗଲେ ବି କହି ହେଉନାହିଁ। ସେମାନେ କାମ କରୁଛନ୍ ନାହିଁ, ପଇସା ଛୋଡ଼ିଛେ ଦେଖି ଯାଅ ବୋଲୁଛନ୍, ଗଲା ବେଲେ ପଇସା ଟଙ୍କା ଗୋଟେ ଚୋଡ଼ି ନେଇଥାଏ।
ଆମେ ଯାହା ଶୁଣବାକୁ ପାଉଛୁ, ଯେନ୍ କାମ କଲା ଲୋକର ଆକାଉଣ୍ଟରେ ପଇସା ନାଇଁ ପଡ଼ି, ଅଲଗା ଲୋକ ଆକାଉଣ୍ଟରେ ପଇସା ପଡ଼ୁଛି, ଏଇଟା କେତେ ଦୂର ସତ?
ଯେତ୍କି ନଉଛନ୍ ନାଇଁ କି ପଇସା ପକେଇ ଦେବାର ନାହିଁ, ସେ ଅଲଗା ଲୋକର ପାସବୁକ୍ ପଇସା ପକେଇ ଦଉଛନ୍ ଆର୍ ନେଇଯାଉଛନ୍। ହେଲେ ନିଜେ କାମ କରବ ଆର୍ ନିଜ ଆକାଉଣ୍ଟରେ ପଇସା ପକେଇ ଦେବାର।
ଏ କଳାହାଣ୍ଡିରେ କାନ୍ଥ କୁହେ ବିକାଶର କାହାଣୀ। କଳାହାଣ୍ଡିରେ କେବେ ବି ବିକାଶ ନୁହେଁ, କିନ୍ତୁ କଳାହାଣ୍ଡିର ବିକାଶ କାନ୍ଥରେ କେବଳ ଲେଖା ହେଇକି ରହିଯାଉଛି। ଆମେ ଦେଖିବା କଳାହାଣ୍ଡିରେ ଏମଜିଏନଆରଜିଏସ୍ର ମନମୁଖୀ ଯେଉଁ ଦୁର୍ନୀତିଟା, ଏଇ କାମ ହେଉଛି 2018-19ର କାମ। ଘାଟିକୁଣ୍ଡର ମାଟି ଯେଉଁ ରାସ୍ତା, ଏଇ ମାଟି ରାସ୍ତାରେ ଦେଖ କାମ ହେଇଛି ମାତ୍ର 70,000 ଟଙ୍କାର କାମ, 3 ଲକ୍ଷ ଟଙ୍କା ବଜେଟ୍ ଥିଲା, ବାକି ଟଙ୍କା ଉଠେଇକି ଖାଇଛନ୍ତି ଏମାନେ। ଯଦି ଉଠେଇକି ଖାଇନାହିଁ ତ ଏବେ କାମ ହେଉନାହିଁ, ମୁଟେ ବି ମାଟି ପଡ଼ିନାହିଁ, କିନ୍ତୁ 40ଟା ଆକାଉଣ୍ଟ ଦେଇକି ମାନେ ପଇସା ଲୁଟବା ଯେଉଁ ବ୍ୟବସ୍ଥା କରିଛନ୍ତି, ଆ ପାଇଁ କିଏ ସମ୍ପୂର୍ଣ୍ଣ ଦାୟୀ? ନା ପିଓ, ନା ଜିଆର୍ଏସ୍, ନା ବିଡ଼ିଓ, ସମସ୍ତ ଅଫିସରଙ୍କର ହାତ ଅଛି ଏବଂ ଆଦିବାସୀଙ୍କୁ ଲୁଟ୍ ଚାଲିଛି। କେବେ ବି କଳାହାଣ୍ଡିର ବିକାଶ ହୁଏ ନାହିଁ। ୟାର ଉଚିତ ତଦନ୍ତ ପାଇଁ ଆମେ ପିଡି ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ। ନିଶ୍ଚିତ ଭାବରେ ଏଇଟା ଛଡ଼ାଯିବ ନାହିଁ। ଏବଂ ଗୋଟେ ଘଟଣା ନାହିଁ, ଏଇଟା କଳାହାଣ୍ଡିର ଅନେକ ଯେଉଁ ବ୍ଲକରେ ବୁଲିଆ ହେଉଛି, ଆମର ଆଉ ଲାଞ୍ଜିଗଡ଼ ବ୍ଲକରେ ଏ ବିକାଶ କେବେ ବି ଏମାନେ କରିବେ ନାହିଁ, ବିନାଶ ହିଁ ଯେମାନେ ଚଲେ।